ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଏସିଆ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଭାରତୀୟ କ୍ରୀଡ଼ାବିତଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଭାରତୀୟ କ୍ରୀଡ଼ାବିତମାନଙ୍କ ସହ ଆଜି ଆଲୋଚନା କରିବା ସହ ସେମାନଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିବେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପଞ୍ଚାୟତ ସ୍ତରରେ ଥିବା ଜନପ୍ରତିନିଧିଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ମାଧ୍ୟମରେ ବଦଳିବ ଗାଁର ଚିତ୍ର, ପ୍ରତି ଗାଁରେ ଥିବା ଐତିହ୍ୟର ପ୍ରତିଛବି ବଦଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ସଫଳତା ପାଇଁ ଓଡ଼ିଶାରେ ବେକାରୀ ହାର ହ୍ରାସ ପାଇଛି। ସେପଟେ ଅର୍ଥନୈତିକ କାର୍ଯ୍ୟକଳାପରେ ଉନ୍ନତି ହେବା ସହ ରାଜ୍ୟର ବେକାରୀ ସ୍ଥିତିରେ ସୁଧାର ଘଟିଛି। କେନ୍ଦ୍ର ସରକାର ଜାରି କରିଥିବା ରିପୋର୍ଟ ଅନୁସାରେ 2023 ଏପ୍ରିଲ ଜୁନରେ ଓଡ଼ିଶାର ବେକାରୀ ହାର ସବୁ ବୟସ ବର୍ଗରେ 6.7%କୁ ହ୍ରାସ ପାଇଛି, ଯାହା ପୂର୍ବରୁ 11.5% ଥିଲା। ଅର୍ଥାତ୍ ଏବେ ଓଡ଼ିଶାରେ ବେକାରୀ ହାର ହ୍ରାସ ପାଉଥିବାର ଖବର ମିଳିଛି। ଏବେ ଓଡ଼ିଶାରେ ବେକାରୀ ହାର ହ୍ରାସ ପାଇ 6.7%କୁ ଖସି ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟଙ୍କ ସୁଇସ୍ ବ୍ୟାଙ୍କ ତଥ୍ୟ ଆସିଲା, ତାଲିକାରେ ବହୁ ବ୍ୟବସାୟୀ, ପ୍ରବାସୀ ଭାରତୀୟଙ୍କ ଲକ୍ଷ ଲକ୍ଷ କୋଟି ଟଙ୍କା ରହିଥିବାର ଖବର ମିଳିଛି। ଏବେ ବି ସୁଇସ୍ ବ୍ୟାଙ୍କରେ ଭାରତୀୟ ଧନୀ ଲୋକମାନଙ୍କର କୋଟି କୋଟି ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ମୁତୟନ ହେବେ 11,000 ସୁରକ୍ଷାକର୍ମୀ। ସେପଟେ ବିଶ୍ୱକପ୍ 2023ର ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ଆକ୍ରମଣର ଧମକ ପାଇବା ପରେ କଡ଼ା ସୁରକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ସେପଟେ ସୁରକ୍ଷା ଦୃଷ୍ଟି କାରଣରୁ 11,000ରୁ ଅଧିକ ସୁରକ୍ଷାକର୍ମୀ ଷ୍ଟାଡିୟମରେ ନିୟୋଜିତ ହେବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ ବଡ଼ ବିପଦ, 220 କୋଟି ଲୋକଙ୍କ ଉପରେ ବଡ଼ ବିପଦ ଆସୁଛି, ଘାଣ୍ଟି ହେବେ ଭାରତ ପାକିସ୍ତାନ। ଏହି ରୋଗର ଆଶଙ୍କା ବଢ଼ିଯିବ ବୋଲି ରିସର୍ଚ୍ଚରୁ ଭୟଙ୍କର ଖୁଲାସା ହୋଇଥିବାର ଖବର ମିଳିଛି। ସେପଟେ ଜଣାପଡ଼ିଛି ଯେ ଯଦି ବିଶ୍ୱର ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ବଢ଼ିଯାଏ, ତେବେ ଭାରତ ଏବଂ ପାକିସ୍ତାନ ସମେତ ଅନେକ ଦେଶର 220 କୋଟିରୁ ଅଧିକ ଲୋକଙ୍କୁ ମାରାତ୍ମକ ଗରମର ସମ୍ମୁଖୀନ ହେବାକୁ ପଡ଼ିବ। ତାପମାତ୍ରା ବୃଦ୍ଧି ପରେ ଲୋକଙ୍କ ମଧ୍ୟରେ ହିଟ୍ ଷ୍ଟ୍ରୋକ୍ ଏବଂ ହୃଦଘାତ ହେବାର ଆଶଙ୍କା ବୃଦ୍ଧି ପାଇବ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ଅର୍ଥାତ୍ ଯଦି ବିଶ୍ୱର ତାପମାତ୍ରାରେ 2 ଡିଗ୍ରୀ ବୃଦ୍ଧି ପାଇବ, ତେବେ ଭାରତ ପାକିସ୍ତାନ ପାଇଁ ବଡ଼ ବିପଦ ଆସିବ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ସମୀକ୍ଷା କରାଯିବ। ପିଲାମାନେ କିଭଳି ଶିକ୍ଷା ପାଉଛନ୍ତି, କେଉଁ କ୍ଷେତ୍ରରେ ଦୁର୍ବଳ ରହୁଛନ୍ତି, ସେମାନଙ୍କ ଉନ୍ନତି ପାଇଁ କ'ଣ ସବୁ ଆବଶ୍ୟକ ରହିଛି, ନବୀନ ସରକାରଙ୍କ ଯୋଜନାଗୁଡ଼ିକ ପିଲାମାନଙ୍କଠାରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ଏହାରି ଉପରେ ଏବେ ସମୀକ୍ଷା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ଡିସେମ୍ବର 2024 ସୁଦ୍ଧା 18ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପର କାମ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ହେବ କାର୍ଯ୍ୟକ୍ଷମ ବୋଲି ଖବର ମିଳିଛି। ଏହି ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ ଜଳସେଚନ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅଧିକରୁ ଅଧିକ ସୁଦୃଢ଼ୀକରଣ ହୋଇପାରିବ। ଚାଷୀଙ୍କୁ ମିଳିବ ଚାଷ ଜମି ପାଇଁ ପାଣି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା କୁମାର ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଏହି ରାଶିରେ ଘଟିବ ଶୁଭ ସଂଯୋଗ, ଜାଣନ୍ତୁ ପୁରା ନିୟମ। କାରଣ ଆସନ୍ତା 28 ତାରିଖ ଶନିବାର ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହିଛି। ତେଣୁ ଶନିବାର ଦିନ ରାତି 1ଟା 45 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ଏବଂ ତାପରେ ପ୍ରତିପଦ ଆରମ୍ଭ ହେଉଛି। ଶାସ୍ତ୍ର ଅନୁଯାୟୀ ଗ୍ରହଣର 3 ପ୍ରହର ପୂର୍ବରୁ ହିଁ ପାକ ନିଷେଧ କରାଯିବା ଉଚିତ। ଏହି ସମୟରେ କୌଣସି ପ୍ରକାର ପୂଜା ପଦ୍ଧତି କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି। ମୁଖ୍ୟ ହେତୁ 27 ତାରିଖ 4ଟା 57 ମିନିଟ୍ ପାଖରୁ ଏହିସବୁ କାମ ବନ୍ଦ କରିନିଅନ୍ତୁ ଏବଂ ଦେବବିଧି ମଧ୍ୟ ବର୍ଜିତ କରିବା ପାଇଁ ଶାସ୍ତ୍ର ଅନୁସାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଗ୍ରହଣ ସମୟରେ ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରି ଆସନ ପକାଇ ବସନ୍ତୁ ଏବଂ ରୁଦ୍ରାକ୍ଷ ମାଳା ସାହାଯ୍ୟରେ ମୋକ୍ଷ ହେବା ପର୍ଯ୍ୟନ୍ତ ମନ୍ତ୍ର ଜପ କରନ୍ତୁ। ଏହାପରେ ସ୍ନାନ କରିବା ସମୟରେ ଏକ ମନ୍ତ୍ର ଜପିବା ପାଇଁ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ସେହିପରି ଏହି ସମୟରେ ଗର୍ଭବତୀ ମହିଳା ନିଜ କୋଳରେ ଗୋଟିଏ ନଡ଼ିଆ ଏବଂ ତୁଳସୀ ପତ୍ର ଧରି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମ ଜପ କରିବା ଉଚିତ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ ପେଟରେ ଥିବା ସନ୍ତାନ ଉପରେ ପଡ଼ିବ ନାହିଁ। ତାହା ସହିତ ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ରାଶି ପାଇଁ ଏହି ଗ୍ରହଣ ଅତ୍ୟନ୍ତ ଶୁଭ ରହିବ ବୋଲି ଜ୍ୟୋତିର୍ବିଦମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେଡ଼ିକାଲ ଅଫିସର ନିଯୁକ୍ତି ମାମଲା। ପଦ ହେଉଛି 7276, ଆବେଦନକାରୀ ଅଛନ୍ତି ମାତ୍ର 3141 ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଙ୍ଗା ଜଳରେ ଜିଏସଟି, ଦେଶବାସୀଙ୍କ ବିଶ୍ୱାସରେ ବିଷ। ସେପଟେ ପବିତ୍ର ଗଙ୍ଗା ଜଳ ବିକ୍ରି ଉପରେ 18% ଜିଏସଟି ବସାଇ ବିଜେପି ସରକାର 120 କୋଟି ଭାରତୀୟଙ୍କର ଆସ୍ଥା ବିଶ୍ୱାସରେ ବିଷ ଦେଇଛି ବୋଲି କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ବିଜେପିକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସର ନୂତନ ଟ୍ରମା କେନ୍ଦ୍ର କୋଠା ନଭେମ୍ବର ସୁଦ୍ଧା ହସ୍ତାନ୍ତରିତ ହେବ। ଏଥିରେ ତିନୋଟି ସ୍ୱତନ୍ତ୍ର ଓଟି ସହିତ 100ଟି ଆଇସିୟୁ ଶଯ୍ୟାର ବ୍ୟବସ୍ଥା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ସ୍କ୍ରବ ଟାଇଫସ୍। ପୁଣି ଦିନକରେ ସୁନ୍ଦରଗଡ଼ରେ 16 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 389ରେ ପହଞ୍ଚିଥିବାର ଖବର ମିଳିଛି। ଦିନକୁ ଦିନ ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିକିମ ବନ୍ୟାରେ ଏବେ ବି ନିଖୋଜ କାଲିମେଳା ଅଞ୍ଚଳର ଜଣେ ଯୁବ ଓଡ଼ିଆ ଇଞ୍ଜିନିୟର। ସପ୍ତାହେ ହେବ ନିଖୋଜ ଥିବା ଯୁବ ଓଡ଼ିଆ ଇଞ୍ଜିନିୟର ହେଉଛନ୍ତି MV 62 ଗାଁର ମିଠୁ ମହାଜନଙ୍କ ପୁଅ କିଶୋର ମହାଜନ ବୋଲି ଖବର ମିଳିଛି। ଗତ 3 ତାରିଖ ଅପରାହ୍ନଠାରୁ ତାଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ଚିନ୍ତାରେ ଏବେ ପରିବାର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଦାଖରେ ହିମସ୍ଖଳନରେ ଫସିଛନ୍ତି ଭାରତୀୟ ସେନା ଟିମ୍। ଜଣେ ଯବାନ ଶହୀଦ ହୋଇଥିବାର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭକ୍ତଙ୍କୁ ଅଶାଳୀନ ପୋଷାକ ମନା। ଶ୍ରୀମନ୍ଦିରକୁ ପିନ୍ଧି ଯାଇପାରିବେନି ହାଫ୍ ପ୍ୟାଣ୍ଟ, ଚିରା ଫଟା ପୋଷାକ, ମିନି ଡ୍ରେସ୍ ବୋଲି ନୂଆ ନିୟମ ଜାରି କରାଯାଇଛି। ନୂଆ ବର୍ଷରୁ ଏହି ନିୟମ ପୁରୀ ଶ୍ରୀମନ୍ଦିରରେ ଲାଗୁ ହେବ। ଫଳରେ ଭକ୍ତମାନେ ଏବେ ଚିରା ଫଟା ଡ୍ରେସ୍ ପିନ୍ଧି ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ନିଷିଦ୍ଧ ଘୋଷଣା କରିଥିବା ତୃଣନାଶକ ପାରାକ୍ୱାଟ୍ ତଦାରଖ କରିବା ପାଇଁ ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ବ୍ଲକରେ ଥିବା ସାର ଦୋକାନଗୁଡ଼ିକରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। କାରଣ ରାଜ୍ୟ ସରକାର ପାରାକ୍ୱାଟ୍ ଔଷଧକୁ ନିଷିଦ୍ଧ କରିଛନ୍ତି। ଏବେ ବି କିଛି ଦୋକାନୀ ଏହାକୁ ବିକ୍ରୟ କରୁଥିବା ବେଳେ ପୁଲିସ ଏବେ ଚଢ଼ାଉ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀ ଧାନ ବିକ୍ରି କରିବେ କଟକ ଜିଲ୍ଲାରେ, କିନ୍ତୁ ସମବାୟ ଋଣ ଟଙ୍କା ଓ ନେଣଦେଣ ସୁବିଧା ପାଇବେ ଜଗତସିଂହପୁର ଜିଲ୍ଲାରୁ। ଦୀର୍ଘ 44 ବର୍ଷ ହେଲା ଚାଲିଥିବା ଏହି ବ୍ୟବସ୍ଥା ଯୋଗୁଁ ଚାଷୀ ସମସ୍ୟାରେ ପଡ଼ୁଥିବା ବେଳେ ଏ ବ୍ୟବସ୍ଥା କିନ୍ତୁ ବଦଳୁନି। କଟକ ଜିଲ୍ଲାର ସିର୍ଲା, ପ୍ରହରାଜପୁର, ଅରିଲୋକନଗର, ଉତ୍ତରକୂଳ, ପୁରୁଣାହାଟ ଭଳି ଛଅଟି ପ୍ରାଥମିକ କୃଷି ସମବାୟ ସମିତି ଏବେ ବି ଜଗତସିଂହପୁର ଜିଲ୍ଲା ସରକାରୀ ନିବେଦକ ସମବାୟ ସମିତି ଅଧୀନରେ ରହିଛି। ତେଣୁ ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି, 35 ଡିଗ୍ରୀ ଉପରେ 17 ସହର। ସେପଟେ ଅକ୍ଟୋବର ମାସ ଅଧା ହେବାକୁ ବସିଲାଣି, ଶୀତର ଦେଖା ନାହିଁ। କାଁ ଭାଁ ସ୍ଥାନରେ ଆକାଶ ମେଘୁଆ ରହୁଥିଲେ ମଧ୍ୟ ବର୍ଷା ହେଉନି। ଓଲଟା ଦିନରେ ଟାଣ ଖରା ହେଉଛି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଏବେ ଅସହ୍ୟ ତାତି। ଆର୍ଦ୍ରତା ଅଧିକ ରହୁଥିବାରୁ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ ପରି ସହରରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବାର ଖବର ମିଳିଛି। ଘର ପଦାକୁ ବାହାରିବା କ୍ଷଣି ମାର୍ଚ୍ଚ ଏବଂ ଏପ୍ରିଲ ମାସର ତାତି ଭଳି ଲାଗୁଛି। ଏବେ ବିଭିନ୍ନ ସହରରେ ତାପମାତ୍ରା 35 ଡିଗ୍ରୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରୁନି ଦେଓନଦୀ ସେତୁ, ବାଉଁଶ ସିଡ଼ି ପାଲଟିଛି ଲାଇଫ୍ ଲାଇନ୍। ସେପଟେ କୁଆଁରମୁଣ୍ଡା ଓ ନୂଆଗାଁ ବ୍ଲକର ଅଧିକାଂଶ ପଞ୍ଚାୟତ ବାସିନ୍ଦାଙ୍କ ଦୁଃଖ ପାଲଟିଛି କୋଏଲ ସେତୁ। 2 ବର୍ଷର କାମକୁ 5 ବର୍ଷ ବିତିଗଲାଣି, ତଥାପି ନିର୍ମାଣ କାମ ସରୁନି। ବିଭାଗୀୟ ଅଧିକାରୀ କିନ୍ତୁ ଖୁବ୍ ଶୀଘ୍ର ସରିଯିବ ବୋଲି ସଫାଇ ଦେଉଛନ୍ତି। ନିର୍ମାଣ କାମ ସରିବା ଦାବିରେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ଗତ 8 ଦିନ ଧରି ଧାରଣା ଜାରି ରଖିଛନ୍ତି। ସେପଟେ ସେତୁ କାମ ସରିନଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଉଁଶ ସିଡ଼ି ସେମାନଙ୍କ ପାଇଁ ପାଲଟିଛି ଲାଇଫ୍ ଲାଇନ୍ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।